ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, Director of Secondary Education Odisha Bhubaneswar ତରଫରୁ ଦୁଇ ଦୁଇ ଥର CHT ବାହାରିଛି। ତେବେ ଥାର୍ଡ଼ ଫେଜ୍ରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ରହିବ, ମୁଁ ଆପଣଙ୍କୁ ପୁରା ଆଜି ଜଣେଇବି। ଡିଟେଲ୍ସ କାଲକୁଲେସନ୍ ଆପଣଙ୍କୁ ପୁରା ଜଣେଇଦେବି। ଏବଂ ପ୍ରକୃତରେ ଆପଣଙ୍କର ଆର୍ଟ୍ସ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ହେଇପାରେ କିମ୍ବା PCM, CBZ, Hindi, Sanskrit କିମ୍ବା ଆପଣମାନେ ଯାହାକି PET ପାଇଁ ଆପଣମାନେ ଯଦି ଆଶାୟୀ ଅଛନ୍ତି, ତାହେଲେ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଏବଂ ଯେଉଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ଡାଟା ଆଧାରରେ ୱିଥ୍ ପ୍ରପର୍ ଇନଫର୍ମେସନ୍, ଯାହାକି ଆପଣମାନେ ମଧ୍ୟ ଜାଣିପାରିବେ ଯେ କାହିଁକି ମୁଁ କହୁଛି ଏଇ ଫାଇନାଲ୍ ହେଉଛି ଏତିକି ହିଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି, ମୁଁ ଆପଣଙ୍କୁ ଜଣେଇବି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଯଦି ଆପଣଙ୍କର ଦେଖିବେ, ଆମେ ଯାହା ନେଇଛୁ 7500ରୁ 8000 ହେଉଛି ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି। ତ ଆଜିର ଏଇ ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରେରଣା ରହିବ ଯେ ଆପଣଙ୍କୁ ଏଇ 7500ରୁ 8000 ମଧ୍ୟରୁ ଆପଣଙ୍କର UR କେତେ ଆସିବ ମୁଁ ଆଜି ଡିଟେଲ୍ସରେ ଜଣାଇଦେବି, ସୋସିଆଲି ଏଜୁକେସନାଲି ବେକୱାର୍ଡ଼ କାଷ୍ଟରେ କେତେ ଆସିବ ଜଣାଇବି ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ କେଉଁଥିରୁ କେତେ ଆସିବ ଆପଣମାନେ ଡିଟେଲ୍ସରେ ଜାଣିପାରିବେ ୱିଥ୍ ପ୍ରପର୍ ଆପଣମାନେ ଯାହାକି ଡାଟା ଆଧାରରେ ଆପଣମାନଙ୍କୁ ମୁଁ ଦେବି। ଏମିତି ନୁହେଁ ଯେ ମନ ଇଚ୍ଛା କୌଣସି ଆପଣଙ୍କୁ ଜଣାଇଦେବି। ପ୍ରଥମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏସ୍ଟିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆସୁଛି କେତେ ନା ଏସ୍ଟିରେ ଟୋଟାଲ୍ ପୋଷ୍ଟ ଆସିବ ଆପଣଙ୍କର 2958। ଲେଖି ରଖନ୍ତୁ, 2958ରୁ 3000 ପୋଷ୍ଟ ହିଁ ଆପଣଙ୍କର କେବଳ ଏସ୍ଟିରେ ଆସିବ ବା ସିଡ୍ୟୁଲ୍ ଟ୍ରାଇବ୍ରେ ଆସିବ, ଯେଉଁଟାକି ମୁଁ third phase contract teacher recruitment କଥା କହୁଛି। କାହିଁକି ବି ମୁଁ ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ପ୍ରଥମରେ ଏସ୍ଟିରେ ଆପଣମାନେ ଯଦି ଦେଖିବେ, ତାହେଲେ ପୂର୍ବଥର ବା ଆପଣଙ୍କର ସେକେଣ୍ଡ ସିଏଚ୍ଟିରେ ଏସ୍ଟିରେ ଯେତେ ବି ପୋଷ୍ଟ ଆସିଥିଲା, ଆର୍ଟ୍ସରେ ଆପଣଙ୍କର ଭ୍ୟାକେନ୍ସି ରହିଛି 750, ପିସିଏମ୍ରେ ଏସ୍ଟି, ମୁଁ ଏସ୍ଟି କଥା କହୁଛି, ସିଡ୍ୟୁଲ୍ ଟ୍ରାଇବ୍ରେ ଭ୍ୟାକେନ୍ସି ଅଛି, ପିସିଏମ୍ରେ ଭ୍ୟାକେନ୍ସି ଅଛି 623, ସିବିଜେଡ଼୍ରେ ଭ୍ୟାକେନ୍ସି ଅଛି 508, ହିନ୍ଦୀରେ ଭ୍ୟାକେନ୍ସି ଅଛି 627, ସାଂସ୍କ୍ରିଟରେ ଭ୍ୟାକେନ୍ସି ଅଛି 403, ପିଇଟିରେ ଭ୍ୟାକେନ୍ସି ଅଛି 47। ତେବେ ଟୋଟାଲ୍ ଯଦି ଆପଣମାନେ ଏଡ୍ କରିବେ 750, 623, 508, 627, 403 ଆଉ 47କୁ, ତାହେଲେ ଆପଣ ପାଇବେ 2958। ଅର୍ଥାତ୍ ଏସ୍ଟିରେ ଭ୍ୟାକେନ୍ସି ଅଛି 2958। ତା ମାନେ ଆପଣମାନେ ନିୟର ଏବାଉଟ୍ ଏସ୍ଟିରେ ଭ୍ୟାକେନ୍ସି ପାଉଛନ୍ତି ଆପଣଙ୍କର 3000। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ତାପରେ ଆପଣଙ୍କୁ ମୁଁ UR, SEBC କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଇଏ ଦେଖନ୍ତୁ PDF ଆପଣଙ୍କର Director of Secondary Education Odisha Bhubaneswar ତରଫରୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ଟୋଟାଲ୍ ପୋଷ୍ଟ ଆପଣଙ୍କର ଆସିଥିଲା, ଆର୍ଟ୍ସରେ ଆସିଥିଲା 3308, TGT ସାଇନ୍ସରେ ଆସିଥିଲା, ପିସିଏମ୍ରେ ଆସିଥିଲା 2370, ସାଇନ୍ସ ସିବିଜେଡ଼୍ରେ ଆସିଥିଲା 1544, ହିନ୍ଦୀରେ ଆସିଥିଲା 1753, ସାଂସ୍କ୍ରିଟରେ ଆସିଥିଲା 1188, ତେଲୁଗୁରେ ଆସିଥିଲା 22 ଏବଂ ପିଇଟିରେ ଆସିଥିଲା 1218। ଏବଂ ଏଥିମଧ୍ୟରୁ ଯଦି ଆପଣ ଦେଖିବେ, ମୁଁ ସବୁଥିରେ କହିବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ପ୍ରଥମରେ ଯେଉଁ ଆସିଥିଲା ଟୋଟାଲର ଆପଣଙ୍କର ଯେଉଁ ଆର୍ଟ୍ସରେ ଆସିଥିଲା 3308 ବା 3308, ଯେଉଁଥିରେକୁ ଆପଣଙ୍କର ଦେଖନ୍ତୁ ପୂରଣ ହେଇଛି କେତେ 2548 ଏବଂ କେବଳ ଏସ୍ଟିରେ ହିଁ ଭ୍ୟାକେନ୍ସି ଅଛି 750। ଯେଉଁ କଥା କି ମୁଁ ଆପଣଙ୍କୁ ଏଠି କାଲକୁଲେସନ୍ କରି ଦେଖେଇଛି, ଦେଖନ୍ତୁ 750 ଆର୍ଟ୍ସରେ ଭ୍ୟାକେନ୍ସି ଅଛି। ସେମିତି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଆର୍ଟ୍ସ ପରେ ତାପରେ ମୁଁ ଆପଣଙ୍କୁ ଜଣାଇବି, ଯେମିତି ଏସ୍ଟି ପ୍ରଥମେ କହୁଛି ଭ୍ୟାକେନ୍ସି, ତାପରେ ଏସ୍ସି ଏବଂ SEBC ସବୁ କଥା କହିବି। ଆର୍ଟ୍ସ ପରେ ଯଦି ଆପଣ PCM ଦେଖିବେ, ପିସିଏମ୍ରେ ସେମିତି ଆପଣଙ୍କର ପୋଷ୍ଟ ଆସିଥିଲା କେତେ ନା 2370। 2370ରୁ ଆପଣ ଦେଖନ୍ତୁ ଯାହାକି ପୋଷ୍ଟ ଫିଲ୍ଅପ୍ ହେଇଛି 1747, ଟୋଟାଲ୍ ଭ୍ୟାକେନ୍ସି ଅଛି 623, ଯେଉଁଟାକି କେବଳ ଏସ୍ଟିରେ। ମୁଁ ଆପଣଙ୍କୁ ଏଠି କାଲକୁଲେସନ୍ କରି ମଧ୍ୟ ଦେଖେଇଛି, ଦେଖନ୍ତୁ ଏସ୍ଟିରେ ଆପଣଙ୍କର ଅଛି 623। ସେମିତି ଆପଣ ଯଦି ଦେଖିବେ PCM ପରେ ଆପଣଙ୍କର ଦେଖନ୍ତୁ ସିବିଜେଡ଼୍ରେ ଭ୍ୟାକେନ୍ସି ଅଛି 508, ଯାହାକି ଏସ୍ଟିରେ, ଏବଂ କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ମଧ୍ୟ 627 ଭ୍ୟାକେନ୍ସି ଅଛି, ସିଏ ମଧ୍ୟ କେବଳ ଏସ୍ଟିରେ। ସେମିତି ହିନ୍ଦୀ ଟିଚରରେ ଯେଉଁ 1270 ଭ୍ୟାକେନ୍ସି ଅଛି କେବଳ ଏସ୍ଟିରେ, ଆଉ ପିଇଟିରେ ଯେଉଁ ଭ୍ୟାକେନ୍ସି ଅଛି 717, ତାହା ମଧ୍ୟ ହେଉଛି ଏସ୍ଟିରେ। ଇଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କଥା ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ଜଣାଇବି। ତା ମାନେ ଆପଣଙ୍କର ଟୋଟାଲ ପୋଷ୍ଟର ଦେଖନ୍ତୁ ମୁଁ କାଲକୁଲେସନ୍ କରିଛି ଯେ 2958ଟି ରହୁଛି ଆପଣଙ୍କର ଏସ୍ଟିରେ ଭ୍ୟାକେନ୍ସି। ତେଣୁ ଏସ୍ଟିରେ ଆପଣଙ୍କର ନିୟର ଏବାଉଟ୍ ଯାହାକି ଆସୁଛି 3000 ପାଖାପାଖି ଆପଣଙ୍କର ପୋଷ୍ଟ ଆସୁଛି। ତେବେ ଏଇଠି ଆପଣ କାଲକୁଲେସନ୍ କରନ୍ତୁ, ଯଦି 7500ରୁ ଯଦି ଆମେ 8000 ପୋଷ୍ଟ ନେଉଛେ, ତା ମାନେ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସୋସିଆଲି ଏଜୁକେସନାଲି ବେକୱାର୍ଡ଼ କାଷ୍ଟ ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍ର ଟୋଟାଲି ଭ୍ୟାକେନ୍ସି ନାହିଁ। ତା ମାନେ ଯଦି ପୋଷ୍ଟ ଆସୁଛି, ତାହେଲେ କେବଳ ମାତ୍ର ଯେଉଁ ନ୍ୟୁ ଯେଉଁମାନେ ରିଟାୟାରମେଣ୍ଟ ନେଇଛନ୍ତି, ନ୍ୟୁ ପୋଷ୍ଟ ଯେଉଁ କ୍ରିଏଟ୍ ହେଇଛି, ସେ ନ୍ୟୁ ପୋଷ୍ଟ ଆସିବ। ଅର୍ଥାତ୍ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ନାହିଁ। କେଉଁଥିରେ ନା ୟୁଆର୍ରେ, ଏସ୍ଇବିସିରେ ଆଉ ଏସ୍ସିରେ। ଏଥିରେ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ନାହିଁ, କେବଳ ନ୍ୟୁ ପୋଷ୍ଟ ଆସିବ। କେତେ ନ୍ୟୁ ପୋଷ୍ଟ ଆସିବ ମୁଁ ଆପଣଙ୍କୁ ବି ଜଣେଇଦେବି। ଦେଖନ୍ତୁ କେମିତି କାଲକୁଲେସନ୍ କରିଛି, ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଦେଖନ୍ତୁ, ପ୍ରଥମରେ ଆମେ ଆର୍ଟ୍ସରେ ନେବା ଯେ ଆର୍ଟ୍ସରେ କେତେ ଭ୍ୟାକେନ୍ସି ଆସିପାରେ। ଆର୍ଟ୍ସ SEBC କଥା ଦେଖିବା। ଆର୍ଟ୍ସରେ ଯଦି SEBC କଥା ଦେଖିବେ, ତାହେଲେ ଯେତେବେଳେ ଆପଣଙ୍କର ପୋଜିସନ୍ ଦେଖନ୍ତୁ, ଆର୍ଟ୍ସରେ ଯେତେବେଳେ 3308ଟି ଭ୍ୟାକେନ୍ସି ଆସିଥିଲା, 3308ରୁ ମାତ୍ର 150ଟି ଆସିଥିଲା SEBC ଏବଂ ସବୁ ପୂରଣ ହେଲା। ସେଇ ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଏଠି କାଲକୁଲେସନ୍ କରିଛି, ସବୁଗୁଡ଼ା ଆଗେ ଜାଣି ନିଅନ୍ତୁ। PCMରେ ଆପଣଙ୍କର ଦେଖନ୍ତୁ, 2370ରୁ PCMରେ ମାତ୍ର SEBCରେ ଆସିଥିଲା 49ଟି ଏବଂ CBZରେ ମାତ୍ର 20ଟି ଏବଂ ଆପଣଙ୍କର 1188ରୁ କ୍ଲାସିକାଲ ସାଂସ୍କ୍ରିଟରେ ଆସିଥିଲା 18ଟି ଏବଂ ହିନ୍ଦୀ ଟିଚରରେ ଆସିଥିଲା 1753ରୁ 81ଟି। PETରେ SEBCରେ ବିଲକୁଲ ବି ପୋଷ୍ଟ ନଥିଲା। ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କୁ ଡିଟେଲ୍ସରେ ମୁଁ ଜଣାଇବା ପାଇଁ ଚାହୁଁଛି। ଏଠି କ୍ଲିଅରଲି ମେନସନ୍ ଦେଖନ୍ତୁ, ଆପଣଙ୍କର UR post ଚଳିତ ଥର ଯେଉଁ ଥାର୍ଡ଼ CHTରେ ଆସିବ 2700ରୁ ଆପଣଙ୍କର 3000। ଏଇ ଯେଉଁ 2700ରୁ 3000 UR post ଲେଖି ରଖନ୍ତୁ, 2700ରୁ 3000 ହେଲା ଆପଣଙ୍କର UR post. 2700ଟା ଆପଣଙ୍କର 2.5K ବା ଆପଣଙ୍କର 2500 ଭିତରେ ଆସିପାରେ। SEBC ମାତ୍ର 400ରୁ 500। କାହିଁକି ଦେଖନ୍ତୁ ନା, ଆପଣଙ୍କର ପୂର୍ବ ଥରର ଯଦି SEBC post ସବୁ ଦେଖିବେ କେତେ ଆସିଛି, ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି। ଆର୍ଟ୍ସରେ ଆପଣଙ୍କର 150, PCMରେ 50, 200, CBZରେ 20, 220। ତାପରେ ଆପଣଙ୍କର ଏଠି 20 ନିଅନ୍ତୁ, 220 20 240, କ୍ଲାସିକାଲ ଟିଚରରେ 80। ତା ମାନେ ଆପଣଙ୍କର ମାତ୍ର 300ରୁ 350 ମଧ୍ୟରେ ଆପଣଙ୍କର ଯାହାକି SEBCରେ ଥିଲା। ଅର୍ଥାତ୍ SEBC ବହୁତ ସାରା ପୋଷ୍ଟ ମଧ୍ୟରୁ ଆପଣଙ୍କର SEBCରେ ମାତ୍ର କେତେ ଥିଲା? ପାଖାପାଖି 350ରୁ 400 ପୋଷ୍ଟ ଥିଲା ସେକେଣ୍ଡ CHTରେ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର SEBCରେ ଚଳିତ ଥର ଯାହାକି 400ରୁ 500 ପୋଷ୍ଟ ଆପଣଙ୍କର ନେଇ ଚାଲନ୍ତୁ। SCରେ ସେମିତି ଆପଣ ଯଦି ଦେଖିବେ 1400ରୁ 1500, STରେ ହେଉଛି ଆପଣଙ୍କର 2958ରୁ 3000। ଟୋଟାଲ୍ ଯଦି ଆପଣ କାଉଣ୍ଟ କରିବେ, ତାହେଲେ ଆପଣ ଦେଖନ୍ତୁ, 2700 ଏଠି ରହିଲା ଆପଣଙ୍କର, 2700 ହେଲା UR post ନିଅନ୍ତୁ, 2700 ପରେ ଆପଣଙ୍କର 400 ନିଅନ୍ତୁ ଯାହାକି ଆପଣଙ୍କର SEBC ଏବଂ 1400ରୁ 1500, 1400 ଆପଣ ନିଅନ୍ତୁ ଯାହାକି ଆପଣଙ୍କର SC ଏବଂ 2958ରୁ 3000 ନିଅନ୍ତୁ ଆପଣଙ୍କର ST। Total ଯଦି ଆପଣ କାଉଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ ଯାହାକି 7500 ହେଉଛି ଆପଣଙ୍କର ଟୋଟାଲ୍ ପୋଷ୍ଟ। ଆମେ ଏଇଟା ଗୋଟିଏ ରଫ୍ ଆଇଡ଼ିଆ ଦେଉଛୁ ଏବଂ ଉଚ୍ ବିଚ୍ ହେଇପାରେ। ଅର୍ଥାତ୍ ଆପଣଙ୍କର 2700ଟା ଆପଣଙ୍କର 3000 ହେଇପାରେ, 400ଟା 500 ହେଇପାରେ, 1400ଟା 1500 ହେଇପାରେ, 2958ଟା 3000 ହେଇପାରେ। ଏଠି ଯଦି ଆପଣମାନେ ଏଡ୍ କରୁଛନ୍ତି, ତାହେଲେ ଆପଣଙ୍କର ଟୋଟାଲ୍ 8000 ପୋଷ୍ଟ ହେଉଛି। ଅର୍ଥାତ୍ ଯଦି ଆମେ ଦେଖିବା, ଥାର୍ଡ଼ CHT 2022ରେ ଟୋଟାଲ୍ ପୋଷ୍ଟ ଯଦି ଆପଣଙ୍କର 7500ରୁ ଯଦି 8000 ଆସୁଛି ଭେକେନ୍ସି, ତାହେଲେ ସେଇ ଅନୁସାରେ ଆପଣଙ୍କର URରେ 1700, 2700ରୁ 3000, SEBCରେ 4400ରୁ 500, SCରେ 1400ରୁ 1500, STରେ 2958ରୁ 3000 ପୋଷ୍ଟ ଆସୁଛି। ତା ମାନେ ବନ୍ଧୁମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯଦି ପୋଷ୍ଟ ଭେକେନ୍ସିର ରଫ୍ ଆଇଡ଼ିଆ ନେଉଛନ୍ତି, ତାକୁ ଆଧାର କରି ଆପଣମାନଙ୍କୁ ପ୍ରିପାରେସନ୍ ଯେ କେତେ ଟଫ୍ କରିବା ପାଇଁ ପଡ଼ିବ, ତାହା ଆପଣମାନେ ଜାଣିପାରୁଛନ୍ତି। କାରଣ ନାଉ ଏଡେଜ୍ ଅଲସୋ ଆପଣଙ୍କର 80Kରୁ ଏବଭ୍ ଆପଣଙ୍କର ଆସ୍ପିରାଣ୍ଟସ୍ ଅଛନ୍ତି। ମୁଁ ପ୍ରମାଣ ମଧ୍ୟ ଦେଇଦେବି, ପରବର୍ତ୍ତୀ ଅବସ୍ଥାରେ ଜଣେଇବି ଯେ ପ୍ରାଇଭେଟ୍ BEd ଯେଉଁମାନେ କରିଛନ୍ତି ବା ଆଉଟଷ୍ଟେଟ୍ BEd ଯେଉଁମାନେ କରିଛନ୍ତି, ଷ୍ଟେଟ୍ BEd ଯେଉଁମାନେ କରିଛନ୍ତି, ପୁଣି ଇଗ୍ନୋରେ BEd କରିଛନ୍ତି, ଆପଣଙ୍କର କେତେ ପୋଷ୍ଟ ଫିଲ୍ଅପ୍ ହେଇଛି। ବହୁତ ଆଶାୟୀ ଆହୁରି ଅଛନ୍ତି। ତେଣୁ ସେଇ ଅନୁସାରେ କମ୍ପିଟିସନ୍ ଲେଭେଲ୍ ପୁରାପୁରି ଟଫ୍ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ବାକି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ RTI report ଅନୁସାରେ, ଅର୍ଥାତ୍ Right to Information Act 2005 ଅନୁସାରେ ମୁଁ ରିପୋର୍ଟ ମାଗିଛି। ସେଇ ଅନୁସାରେ ପ୍ରତି ଡିଷ୍ଟ୍ରିକ୍ଟ ଅନୁସାରେ ବା ଜିଲ୍ଲା ଅନୁସାରେ ଯେତେ ଭେକେନ୍ସି ଅଛି, ମୁଁ ଆପଣଙ୍କୁ ଜଣାଇବି। ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କୁ କେବଳ ଯାହାକି କାଷ୍ଟ ବା କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି କହିଲି। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ମୁଁ ଜଣାଇବି ଯେ ଆର୍ଟ୍ସ, PCM, CBZ, Hindi, ସାଂସ୍କ୍ରିଟରେ କେଉଁଥିରୁ କେତୋଟି ପଦବୀ ଆସିବ। ଅର୍ଥାତ୍ 7000 ଯେଉଁ 500ଟି ଆପଣଙ୍କୁ କାଷ୍ଟ ୱାଇଜ୍ ଭେକେନ୍ସି କହିଲି, ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭେକେନ୍ସି ଆପଣଙ୍କୁ ମୁଁ ଜଣାଇବି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।